ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ସେୟାର କରିନି, ଆଉ ମୁଁ ଜାଣିଛି ଆପଣମାନେ ବହୁତ ମିସ୍ କରୁଥିବେ। ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଛି। ଭିଡ଼ିଓ ସେୟାର ନ କରିବା ରିଜନ୍ ହେଉଛି, ଯେହେତୁ ରଜ ଚାଲିଛି ଆଉ ଆମେ କୁଆଡ଼େ ନା କୁଆଡ଼େ କିଛି ବୁଲିବା ପାଇଁ ଯାଉଛୁ, ଘରକୁ ବି ଗେଷ୍ଟ ଆସୁଛନ୍ତି, ତ ତା ଭିତରେ ଭିଡ଼ିଓ କିଛି ମୁଁ କରିପାରୁନି, ମାନେ ସୁଟ୍ ହିଁ କରିନି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ଯିଏ ବି ମୋ ସାମ୍ନାରେ ଥିଲେ କିମ୍ବା ମୁଁ କୁଆଡ଼େ ବାହାରେ ଗଲେ, ତ ମୁଁ ନିଜେ ହିଁ କମ୍ଫର୍ଟେବଲ୍ ହେଇପାରୁନି କିଛି ଭିଡ଼ିଓ କରିବା ପାଇଁ। ମୁଁ ନିଜେ ନର୍ଭସ୍ ହେଇଯାଉଛି, ଆଉ ଭିଡ଼ିଓ ମାନେ କ୍ୟାମେରା ଏମିତି ଧରିଲା ବେଳକୁ ମୋତେ ଯଦି କିଏ ଚାହିଁ ଦେଉଛି ଆଉ ମୁଁ ଦେଖିଦେବି, ଯଦି ମୋତେ କିଏ ଦେଖୁଛନ୍ତି, ତାହେଲେ ମୁଁ ଭୁଲି ହିଁ ଯାଏ ଯେ ମୋତେ କ'ଣ କିଛି କହିବାର ଅଛି ବୋଲିକି। ତ ସେଇ ରିଜନ୍ ଯୋଗୁଁ ମୁଁ କିଛି ନୂଆ ଭିଡ଼ିଓ କରିପାରୁନି ସୁଟ୍। ବାକି ମୁଁ ଜାଣିଛି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ଆଉ ମୁଁ ମଧ୍ୟ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିଛି। ତ ସେଇ କନେକ୍ସନ୍ ପାଇଁ ମୁଁ କିଛି ନା କିଛି ଫଟୋ କମ୍ୟୁନିଟିରେ ସେୟାର କରିଥାଏ। ତେବେ ସଜବାଜ ଆଉ ପହିଲି ରଜ ଏଇ 2 ଦିନ ମୋର ଭୁବନେଶ୍ୱରରେ କଟିଥିଲା। ପହିଲି ରଜର ସନ୍ଧ୍ୟା ବେଳେ ମୁଁ ଘରକୁ ଆସିଥିଲି। ତା ପରଦିନ ହେଇଥିଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆମେ ଚିଲିକା ଯାଇଥିଲୁ ବୁଲି। ସେ ସବୁର ଫଟୋ ମୁଁ ସେୟାର ବି କରିଥିଲି କମ୍ୟୁନିଟିରେ, ଆପଣମାନେ ଦେଖିଥିବେ। ତ ଆଜି ଅଛି ରବିବାର ଆଉ ଆଜି ଆମେ ସମସ୍ତେ ବାହାରିଛୁ ଗାଁକୁ। ତ ଏଠି ବ୍ରେକଫାଷ୍ଟରେ ବାସ୍ କ୍ଷୀର ଚକୁଳି କରିଦେଇଛି ଆଉ ମୁଁ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିଦେଇକି ମୋର ଚାହା ଚକୁଳି ଖାଉଛି। ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି ଆଉ ବାହାରକୁ ଯାଇଛନ୍ତି, ମାନେ ଘର ପାଇଁ କିଛି ମିଠା, ଫ୍ରୁଟ୍ସ ବଗେରା ଆଣିକି ଆସିବା ପାଇଁ। ଏକା ସାଙ୍ଗରେ ଆଣିଲେ ଆମେ ସମସ୍ତେ ମିଶିକି ବାହାରିବୁ। ତ ପିଲାମାନେ ତ ରେଡ଼ି ହେଇଯାଇଛନ୍ତି ଆଉ ମୁଁ ରେଡ଼ି ହେଇନଥିଲି। ଭାବିଲି ଆଗେ ସବୁ କାମ ସାରିଦେବି, ମାନେ କିଚେନରେ ବି ବାସନକୁସନ ପଡ଼ିଯିବ, ସେ ସବୁ ସାରିକି ମୁଁ ରେଡ଼ି ହେବି। ତ ବର୍ତ୍ତମାନ ମୋର ବି ସବୁ କାମ ସରିଯାଇଛି ଆଉ ମୁଁ ବି ବାହାରି ସାରିଛି। ବ୍ୟାଗ୍ରେ ଅଳ୍ପ କିଛି କପଡ଼ା ମୁଁ ନେଇଯାଇଛି, ଯେହେତୁ ଏତେ ଗରମ ହେଉଛି, ପିଲାମାନଙ୍କର ମାନେ ରହିପାରିବେନି, ସେଥିପାଇଁ ଚେଞ୍ଜ ଚାଞ୍ଜ କରିବା ପାଇଁ କିଛି କପଡ଼ା ନେଇଯାଇଛି। ତ ଏଠୁ ଆମେ ବାହାରିବୁ ଭୁବନେଶ୍ୱର। ମୁଁ ଆପଣମାନଙ୍କ ସହିତ ଭୁବନେଶ୍ୱରରେ ଦେଖାହେଉଛି। ତ ଏବେ ଆମେ ପହଞ୍ଚିଗଲୁ ନଣନ୍ଦଙ୍କ ଘରେ ନୟାପଲ୍ଲୀରେ। ତାର 10th floor, ସେ 10th ଫ୍ଲୋରରେ ରହୁଛି। ତ ଶୁଭ ଆଉ ତାର ବାବା ଆଗେ ପହଞ୍ଚି ଯାଇଛନ୍ତି, ତ ଆମେ ଗୁଗୁଲ ଆଉ ମୁଁ ପଛରେ ଯାଉଛୁ। ଆମେ ସମସ୍ତେ ତ ତା ଘରେ ପହଞ୍ଚି ଯାଇଥିଲୁ, କିନ୍ତୁ ସେ ସେତେବେଳକୁ ରେଡ଼ି ହେଇନଥିଲା। ତ ଆମେ ତାର ମୋର ଗପଗପି ହେଇକି ସେ ରେଡ଼ି ହେଲା। ରେଡ଼ି ହେଇସାରିବା ପରେ ମୁଁ ବାସ୍ ଟିକେ ଟଚଅପ୍ କରୁଥିଲି, କାହିଁକି ନା ଦୁଇ ଜଣଙ୍କର ଆମେ ଫଟୋ ସୁଟ୍ କରିବାର ଥିଲା। ତ ଟିକେ ଫଟୋ ସୁଟ୍ କରିବା ପରେ ସମସ୍ତେ ଯେମିତି ବାହାରିଲେ, ତ ମୁଁ ବି ଟିକେ ବ୍ୟାଗ୍ ଫ୍ୟାଗ୍ ଆଉ ଥରେ ଚେକ୍ କରିଦେଲି ଯେ ସବୁ ଜିନିଷ ନେଇଛି କି ନେଇନି। ତ ସବୁ ଜିନିଷ ଚେକ୍ ଚାକ୍ କରିକି ଆମେ ଏବେ ବାହାରିଲୁ।
ହେଲମେଟ କଣ ହବ?
ହେଲମେଟ ଏଇଠି।
ଏ ମରା।
ଏ ବାବା, ସ୍ଲିପର ପିନ୍ଧ, ସବୁ ସ୍ଲିପର ପିନ୍ଧ।
ସେ ସୋରୁ ପିନ୍ଧିଛି ବା।
କରେଣ୍ଟ ପଳେଇଛି।
କରେଣ୍ଟଟା କଟିଯିବାରୁ ଲିଫ୍ଟଟା ଟିକେ ବନ୍ଦ ହେଇଯାଇଛି। ତ କରେଣ୍ଟ ପଳେଇ ଆସିଲା, କିନ୍ତୁ ଟିକେ ସମୟ ୱେଟ୍ କରିବାକୁ ପଡ଼ିଲା ଟିକେ ଆକ୍ଟିଭ ହେବା ପାଇଁ ଲିଫ୍ଟ।
ସେ ପଳେଇଛି ତଳକୁ ବୋଧେ। ହଁ।
ସମୟ ଏବେ ହେଇଗଲାଣି 12ଟା ପରେ, ଆଉ ଏତେ ଜୋରେ ଖରା ହେଉଛି, ଆମେ କେମିତି ଯିବୁ ସେୟା ହିଁ ଭାବୁଛୁ।
ୟୁବି କାଇଁ? ଚલો ଚલો। ତୁ ପଳେଇ ଆସୁଛୁ, କାହାକୁ କହିନୁ? କହିକି ଆସିବୁନି କି ମୁଁ ଯାଉଛି ବୋଲି? ଆମେ ଖୋଜୁଛୁ ଉପରେ।
ତ ଫାଇନାଲି ଆମର ଗାଁ ଅଭିମୁଖେ ଯାତ୍ରା ଆରମ୍ଭ ହେଲା ଆଉ ଏବେ ସମୟ ହେଉଛି 12:30। ତ 12:30 ହେଇଗଲା ବାହାରୁ ବାହାରୁ। ମେ ବି ଏ ଗାଁରେ ଆମେ ପହଞ୍ଚିଲା ବେଳକୁ ହେଇଯିବ ସମୟ 1:45ରୁ 2ଟା।
ତ ସେଇ ଟାଇମିଂରେ ଆମେ ଗାଁରେ ପହଞ୍ଚିବୁ।
ୟାକୁ ତ ଫେଭରେଟ୍ ଲାଗେ ଆମର ଜଗତସିଂହପୁର ପରା।
ଶୁଭଣି, ଶୁଭଣି।
ବୋଉ ଶୁଣୁନି।
ଶୁଭୁ, ଶୁଭୁ, ପଛ ନା।
ପୁରା ହେଇନି, କାମ ଚାଲିଥିଲା, ପୁରା ହେଇନି।
କି ହସ! ଯିବି। ହ୍ୟାଲୋ।
Yes, hello, hello, dirty fellow.
ତ ଫାଇନାଲି ଆମେ ଆମ ଗାଁରେ ପହଞ୍ଚି ସାରିଛୁ ଆଉ ଇଏ ହେଉଛି ଆମ ଗାଁର ଗଳି।
ଆର ଗୋଟେ କାହାର ଟେଣ୍ଟ ଫେଣ୍ଟ ମରା ହେଇଛି।
ଯେହେତୁ ଆମର ବାହାରିବା ବହୁତ ହି ଲେଟ୍ ହେଇଯାଇଥିଲା, ତ ଆମେ ମଝିରେ କେଉଁଠି ରହିନୁ, ମାନେ ରାସ୍ତାରେ କେଉଁଠି ବି ରହିନୁ, ସିଧା ଘରୁ ବାହାରିଲୁ, ପୁଣି ଏଇ ଘରେ ରହିବୁ। ତ ଆମ ସମସ୍ତଙ୍କର ଲଞ୍ଚର ବ୍ୟବସ୍ଥା ମାନେ ଆମ ଘରେ ହେଇଥିଲା, ମାନେ ମୋ ବାପାଙ୍କ ଘରେ ହେଇଥିଲା, ଶାଶୁ ଘରେ ହେଇନଥିଲା। ଯେହେତୁ ଗାଁକୁ ଯାଉଛୁ, ବୋଉ ଫୋର୍ସ କଲା କି ତୁ ଆସୁଛୁ ଆଉ ମୋ ଘରେ ଲଞ୍ଚ କରିବୁ, ତ ସେଥିପାଇଁ ଆମେ ସମସ୍ତେ ଘରକୁ ହିଁ ଯାଉଛୁ।
ନା ନା, ଚାଲ ଚାଲ। ହଁ, ଏଇଟା। ହଁ, ସେ ସେଇଠି ଛାଇରେ ରଖିଦେ। ଆଉ ଚାଲ। ତା ସାଙ୍ଗରେ ଯାଅ, ସେ କୋଉଠି ପାର୍କିଂ କରିବ ଦେଖିବା।
ପାର୍କିଂ କରିସାରୁ, ତାପରେ ତୁ ବ୍ୟାଗ ଗୁଡ଼ା କାଢିବୁ ହେଲା। ସେଇଠି ରଖିଦେଲେ ଆମେ ସବୁ।
ହୁଁ, ଯା ଦେଇଦେ। ହୁଁ, ତୁ କ'ଣ କରୁଛୁ ଏପଟେ? ଆରେ ଥାଉ।
ମୁଁ କହିଲି ଲୁଗା ଚେଞ୍ଜ କରିଦଉନୁ।
ହଁ।
ଘରେ ପହଞ୍ଚିଲା ବେଳକୁ ସମାନ 2ଟା ହେଇଯାଇଥିଲା ଆଉ ପିଲାମାନଙ୍କୁ ବହୁତ ହି ଜୋରେ ଭୋକ ହେଉଥିଲା। ଟାଇମ୍ ଓଭର ହେଇଯାଇଥିଲା, ତ ଆଉ ଲେଟ୍ ନକରି ବହୁତ ଜଲ୍ଦି ଜଲ୍ଦି ପିଲାମାନଙ୍କୁ ଡ୍ରେସ୍ ଚେଞ୍ଜ କରେଇକି ତାଙ୍କୁ ସେଇଠି ଖାଇବାକୁ ଦେଇ ଦେଇଥିଲୁ। ଖାଇବାରେ ହେଇଥିଲା ଭାତ, ଡାଲି, ଚିକେନ୍, ମଟନ୍ ହେଇଥିଲା, ମାଛ ହେଇଥିଲା, ବୋଉ ବଡ଼ି ଚୁରିଥିଲା, ଶାଗ ଭାଜିଥିଲା, ମାନେ ଆଳୁ ଚଟଣି କରିଥିଲା, ସାଲାଡ଼ ବି କରିଥିଲା, ବହୁତ ସାରା ଆଇଟମ୍ ତ ସେ କରିଥିଲା। ତ ଫାର୍ଷ୍ଟ ଆମେ ପିଲାମାନଙ୍କୁ ଦେଇ ଦେଇଥିଲୁ ଖାଇବାକୁ, ନଣନ୍ଦ ନଣଦେଇ ବି ଖାଇ ଦେଇଥିଲେ, ବାପା, ଦାଦା ଆଉ ହଜବେଣ୍ଡ ଏମାନେ ମଧ୍ୟ ଖାଇସାରିଥିଲେ। ତ ବାକି ବୋଉ, ମୁଁ ଆଉ ଇଏ ହେଉଛି ମୋର ସାନ ଭାଇର ସ୍ତ୍ରୀ, ଏ ତ ଆମେ ତିନି ଜଣ ହିଁ ଥିଲୁ। ଏଇଠି ବସିକି ଖାଉଛୁ ଆଉ ଗପସପ ବି କରୁଛୁ। ଖାଇସାରିକି ଟିକେ ଜଷ୍ଟ ରେଷ୍ଟ ନେବା ପରେ ନଣନ୍ଦ ବାହାରିଗଲା ତାଙ୍କ ଗାଁକୁ।
ବୋଲୋ।
ଯିବନି କି?
ଆମେ ତମେ ଏକ ଗାଁରୁ ବୁଲିକି ଆସିଲା ପରେ ଆମେ ଟିକେ ହେଉଛି ଏଠି ଗାଁରେ ଆମେ ବୁଲାବୁଲି କରିବୁ। ତ ବୁଲାବୁଲି କରିସାରି ସନ୍ଧ୍ୟାବେଳେ ତମେ ଆସିଲେ ଆମେ ଯିବା ସାଙ୍ଗ ହେଇକି। ଆଉ ତମେ ଯାଅ, ତମ ଗାଁରୁ ଟିକେ ବୁଲିକି ଆସିବ। ହଁ, ତୁ ତୋ ଗାଁରେ ବୁଲିବୁ, ସେ ତା ଗାଁରେ ବୁଲିବ, ହେଲା? ଦୁଇ ଜଣ ଦୁଇ ଜଣଙ୍କ ଗାଁ ବୁଲି ସାରିଲେ ତାପରେ ସନ୍ଧ୍ୟାବେଳକୁ ଫେରିବା। ଶୁଭ, ନୋ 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 ନୋ, ଶୁଭ, ସାଇଡ଼୍ ଆସ, ଗାଡ଼ି ଆସୁଛି, ସାଇଡ଼କୁ ଆସ। ବାହାରିଲେ ଫୋନ୍ କରିବୁ। ସାଙ୍ଗମାନେ, ଏବେ ଖାଇବା ପିଇବା ସବୁ ସରିଗଲା ଆଉ ସୋପି ବି ପଳେଇଲା ତାଙ୍କ ଗାଁକୁ। ସେ ତାଙ୍କ ଗାଁରୁ ବୁଲିବାଲିକିରି ଆସିବ, ତାପରେ ଆମେ ଯିବୁ ସାଙ୍ଗ ହେଇକି। ଆଉ ବହୁତ ଗରମ ହେଉଛି ଏବେ ଟିକେ, ମାନେ 4ଟା ପାଖାପାଖି ହେଇଗଲାଣି, ତ ଛାଇ ଟିକେ ପଡ଼େଇ ଆସିଲାଣି ଆଉ ଟିକେ ହାଲକା ପବନ ବି ଏବେ ଆସୁଛି, ତ ଭଲ ଲାଗୁଛି ଏବେ ଏଠି ବୁଲିବା ପାଇଁ। ସବୁ ଗଛ ଅଛି। ତ ବୋଉ ଶାଗ ଯେଉଁଟା କରିଥିଲା ନା, ସେଇଟା ବାଡ଼ି ଶାଗ ହିଁ କରିଥିଲା, ତ ବହୁତ ହି ବଢ଼ିଆ ଲାଗୁଥିଲା ବାଡ଼ି ଶାଗ। ଆଉ ଏପଟେ ଗୋଟେ ସପୁରୀ ଗଛ ବି ଅଛି। ଯେତେ ଦବୁ ସେତେ ନବୁ, ଲେମ୍ବୁ ତୁ ଯେତେ ଦେଇପାରିବୁ। ବାଡ଼ି ଲେମ୍ବୁ କିଏ ଛାଡ଼ିବ କହିଲୁ? ଏଇଟା ସପୁରୀ ଗଛ କଷି ଅଛି। ହଁ, ତାକୁ ସିଧା କରି ରଖିଦେବୁ ବାଡ଼ିଟା ହେଲେ। ନା ନା ନା, ସେ ହେଇନି ବା, କଷିଟା ହେଇଛି, ଭଲ ଲାଗିବନି।
ଯାହା ତ ଦେଖିବୁ ସବୁ ତ କହିବ ନେବୁ ଆଉ। ଏମିତି ତାକୁ ବାଡ଼ିଟା ଦେଇ ସପୋର୍ଟ ଗୋଟେ ଦେଇଦେଲେ ସେ ରହିବ ଭଲ ସିଧା। ତରାଟ, ବଡ଼ ତରାଟ ଗଛ। ଇଏ କ'ଣ ଲଙ୍କା ଫଳିନି ନା କ'ଣ? ଲଙ୍କା ନେଇଯାଇଥିଲୁ? ଓହୋ, ଏ ଯୋଉ ଇଏ ଯୋଗୁ, ଛାଇ ଯୋଗୁ ହଉନଥିବ, ଗଛ ଛାଇ ଯୋଗୁ। ଏଇଠି ବା ଲେମ୍ବୁ ଦିଟା ଗଛରେ ଫଳିଛି, ତିନିଟା ଗଛ। ବା, ପାଣି ବଢ଼ିଆ ବାହାରୁଛି କିନ୍ତୁ ଲେମ୍ବୁରେ। କେତେ ତ ଫଳିଛି, କେତେ ଲେମ୍ବୁ ହେଇଛି ଲୋ। ଏ ବାଇଗଣ ଗଛରେ ବାଇଗଣ ଫଳୁନି, ଶୁଖିଗଲାଣି, କ'ଣ ଫଳିବ? ଆଉ ଗୋଟେ ଲେମ୍ବୁ କାଇଁ?
ଇଏ ଗୋଟେ ଗଛ, ସେ ଗୋଟେ ଗଛ, ଏଟା ଅଳ୍ପ ଫଳିଛି।
ପଛପଟେ ସିଆଡ଼େ ଲେମ୍ବୁ ଗୋବର ଖତ।
ହଁ, ହେଇ ଉପରକୁ ଆଣେ ଆସିବ ସବୁ।
ଇଏ ପୁରା ବରକୋଳି ଭଳିଆ ଫଳିଛି।
ହଁ।
କେତେ ଫଳିଛି।
ଗଲା ପିଇସା ଡାକୁଛି।
ପିଇସାଙ୍କୁ କହ ରହିଥିବେ, ଯିବା। ମୁଁ ଯିବି, ପିଇସା ଯିବେ।
ବଡ଼ ଦିଦି।
ଓ ପିଇସା ଡାକୁଛନ୍ତି। ପିଇସାଙ୍କୁ କହ ଟିକେ ରୁହ, ଦିଦି କହିଲେ ଟିକେ ରୁହ। ତତେ ଏ ଡ୍ରେସଟା ଭଲ ଲାଗୁଛି? ଏ ତ ଏଇଟା କାଲି ଆଉ ଗୋଟେ ପିନ୍ଧିଦବୁ। ଲେମ୍ବୁ ସବୁବେଳେ ବହୁତ ଖାଉଛୁ?
ନା।
ଆଉ ଲେମ୍ବୁ କ'ଣ ହଉଛି ତ? କେତେ ଫଳିଛି?
ମୁଁ ଖାଇଲା ଖାଇଲା ନା।
ତୋଳା ହେଇନି? ଏବେ ଫଳୁଛି ଏଗୁଡ଼ା।
ହଁ, ଜମା ହେଇନି ଖାଇନି ଆଜି ତୋରି ପାଇଁ ଚିନ୍ତା କରୁଥିଲି।
ସେ ଆମ୍ବ ଗଛଟା ମଝିରେ କାଇଁ ଲଗେଇଛୁ ଏଇଟା?
ଏଇଟା।
ହଁ।
ହେଇଥିଲା।
ମନକୁ ଉଠିଥିଲା।
ଚାଷ କରିଥିଲା, ହେଇଥିଲା।
ଭଲ ସରୁ ସରୁ ପତ୍ର ହେଇଛି ତାର। ଶୁଭ, ଗାଁରେ ମଜା ଆସୁଛି? ହୁଁ, ଯୋଉଠି ଖେଳ ହବ ସେଇଠି ମଜା ଆସିବ। ଯା, ବଲ୍ ତୋଳିବୁ ଯା। ଲେମ୍ବୁ ଦେଖିଲୁ କେତେ ହେଇଛି ଆଇ ଗଛରେ।
ଆମ ଘରେ ବି ଲେମ୍ବୁ ହେଇଛି। ଆମ ଘରେ ହେଇଛି ଗେହ୍ଲା ହେଇଛି। ହଁ, ଗେହ୍ଲା ଗଛରେ।
ଏଇ କଣ୍ଟା, କଣ୍ଟା ବାବା, ସାଇଡରେ କଣ୍ଟା ଦେଖିକି। ଏପଟେ ଏପଟେ ତୋର ଦେଖେ, ଲେଫ୍ଟ ସାଇଡ ଦେଖେ, ଲେଫ୍ଟ ସାଇଡ, ଲେଫ୍ଟ କୋଉଟା ଦେଖ। ଆଉ ସେଇପଟେ ଲେଫ୍ଟ ସାଇଡରେ କଣ୍ଟା କେତେ ବଡ଼ ହେଇଛି, ପୁରା ଦେଖିକି ଯା, ମୁହଁରେ ଆଞ୍ଚୁଡ଼ି ହେଇଯିବ। ଆରେ ଛୋଟ ଛୋଟ ବେବି ତୋଳ ନା।
ବଡ଼ ବଡ଼।
ହଁ, ନା ନା, ତୁ ତୋଳ ନା। ଆ ଆ, କଣ୍ଟା ଫୁଟିଯିବ, ଆସେ ବାବା, ଆ ଦେଖିଆ।
ହେଇଗଲା। ହୁଁ,
ହଉ, ହଁ।
ନେବୁ ଗୋଟେ? ନେବୁ?
ନାଇଁ, ଏତିକି ତ। କେତେ ଲେମ୍ବୁ ହେଲା? ଚାଲ।
ଆ ଆ।
ପଇଲା ତଳେ, ଉଠେଇ ଦେ। ମତେ ଦେଲୁ, ମତେ ଦେଲୁ ବୋଉ, ମତେ ଦେଲୁ।
ଦିଦି ନବା, ଆମ ଦିଦି ନବ। ଏପଟେ ଗୋଟେ ଗଛଟା ଫଳୁଥିଲା ସେଟା।
ଏଇଠି ତ ଗୋଟେ ଗଛ ଲାଗିଥିଲା, ଏଇ ଗଛଟା କ'ଣ ହେଲା?
ଚୋରେଇଲେ ଯେମିତି ଲେମ୍ବୁ ଚୋରେଇଲେ, ଗଛ ବଞ୍ଚେଇନି, ମରିଗଲା।
ଓହୋ, ହଁ ଚାଲ। କୋଉ ବ୍ୟାଗ? କ'ଣ କରିବୁ, କ'ଣ କରିବୁ? ସେଇ ଘରେ ଆଇ ରୁମରେ ଦେଖିବୁ ଯା। ଚାଲ, ଟିକେ ପାଣି ଦେଲୁ, ଥଣ୍ଡା ପାଣି।
ଲଞ୍ଚ ସରିଯିବା ପରେ ସୁପି ଆଉ ପିଲାମାନେ ଯେତେବେଳେ ପଳେଇଲେ ତାଙ୍କ ଗାଁକୁ, ତ ତାପରେ ହିଁ ଗୁଗୁଲ ପଳେଇ ଆସିଥିଲା ଘରକୁ ତାର ଦିଦି, ଭାଇ, ବଡ଼ମା, ବଡ଼ ବାପାଙ୍କୁ ଦେଖା କରିବା ପାଇଁ, କାହିଁକିନା ସେ ସେମାନଙ୍କୁ ବହୁତ ଭଲ ପାଏ। ତ ଶୁଭ ତ ଯିବା ଆସିବା ହିଁ କରୁଥିଲା ମାମୁଁ ଘରକୁ ଘର, ଘରରୁ ପୁଣି ମାମୁଁ ଘର। ତ ଆମେ ଦୁଇ ଜଣ ହିଁ ଆସିନଥିଲୁ। ତ ଆମେ ଟିକେ ଲେଟ୍ରେ ଆସିଲୁ, କାହିଁକିନା ଘରେ ସମସ୍ତେ ଶୋଇଥିଲେ। ମୁଁ କହିଲି ଟିକେ ଉଠନ୍ତୁ, ତାପରେ ଆମେ ଯିବା। ତ ଘରେ ଏଠି ପୁରା ଅନ୍ଧାର, କାହିଁକିନା ଗରମ ଏତେ ଜୋର ହେଉଛି, ଲାଇଟ୍ରେ ବେଶୀ ଗରମ ହେଉଛି।
ଐଶ୍ୱର୍ଯ୍ୟ ଲକ୍ଷ୍ମୀ ହେଇଥା, ସୌଭାଗ୍ୟବତୀ ହେଇଥାଅ।
କି ଟିଟୁ ଭାଇ, କାହା ସହିତ ବି ପଙ୍ଗା ନେବାଟା ଏ ସମୟରେ ଠିକ ନୁହେଁ।
ଗରମ, ପ୍ରବଳ ଗରମ ହେଉଛି।
ଚୁପ୍ ହେଇ ବସିବ, ଚୁପ୍ ହେଇକି ବସିବ। ସେ ଆମକୁ ମାରୁଥିବେ, ଆମେ ବସିକି ଦେଖୁଛୁ। ନାଇଁ, ଚୁପ୍ ରହିବା ଦରକାର ନାହିଁ, କିନ୍ତୁ କିଛି ଦିନ ପାଇଁ ଚୁପ୍ ରହିବାର।
ଟିକେ ପାଣି ଦେଲୁ, ପାଣି, ଫ୍ରିଜ୍ ପାଣି ଅଛି, ଟିକେ ଥଣ୍ଡା ପାଣି।
ତ ଇଏ ହେଲେ ଆମ ଘରର ବଡ଼ ବୋହୂ, ମାନେ ମୋର ବଡ଼ ଯା। ଆଉ ମୋର ସାନ ଯାକୁ ତ ଆପଣମାନେ ଆଗରୁ ଦେଖିଛନ୍ତି।
ଆଉ ଏପଟେ ବାପା, ବାପାଙ୍କ ସହିତ ଇଏ ମୋର ସାନ ଦିଅରଙ୍କର ସାନ ପୁଅ।
ହେଇ ହେଇ, ମୁଁ କିଏ କହିଲୁ? ମୁଁ କିଏ କହିଲୁ?
ନମକର, ନମକର,
ମୁଁ ତ ଏଠି ରହିବି, ଆଉ ମୁଁ ଏଠି ରହିବି, ବୁଝିଲୁ? ମୁଁ ଏଠି ରହିବି। ଅଳିତା ଫଳିତା ଲଗେଇକି।
କଣ ଗୋଡ଼ ଘୋଳା ହଉଛି? ଗୋଡ଼ ଘୋଳା କଥା କହିବୁ ନା ଗୋଡ଼ ଘୋଳା କଥା?
ଏଇଠି ବସ ବୋଉ, ବସ।
ଆଉ ଟିପୁ ଭାଇ, କିଛି ଦିନ ପାଇଁ ତମର ଏଇ ଗ୍ୟାଙ୍ଗ ୱାର ବନ୍ଦ କର। କେହି କାହା ଏରିଆରେ ପଶି ଦଙ୍ଗା ଫସେଇ ଖଣ୍ଡା ଜାଗାରେ ଅସଲି ଖଣ୍ଡା ଥୋଇ ମତେ ଫସେଇ ଦେଲା।
ବାବା, ପାଣି ପିଇଦେଲୁ, ପାଣି ପିଇଦିଆ। ଥଣ୍ଡା ପାଣି, ଥଣ୍ଡା ପାଣି।
ବ୍ୟାଣ୍ଡ ବଜେଇ
ଯା ନା ବାହାରକୁ, ଗାଡି ଫାଡି ଆସୁଛି। Sugar free.
ତୁ ଯଦି ଖଣ୍ଡା ନ ବି ବଦଳେଇଥାନ୍ତୁ, ମୁଁ ସୁକୁମାରକୁ ନିଶ୍ଚୟ
ଇସ୍, ଆସିଗଲେ ଆମର ରଜ କୁଇନ୍। ତୋ ଡ୍ରେସ୍ କାଇଁ?
ତୁ କଣ
ଶାଢ଼ୀ କରିଛି।
ଅସଲି ଖଣ୍ଡା ଆଉ ନକଲି ଖଣ୍ଡାର ଓଜନରେ କେତେ ଫରକ, ସେ କଥା ମତେ ମାଲୁମ ନାହିଁ।
ସେ ସକାଳିଆ ପିନ୍ଧିକି ନମସ୍କାର କରିଦବ।
ଯଦି ବଞ୍ଚି ରହିବାକୁ ଚାହୁଁଛୁ, ତାହେଲେ ସରକାରୀ ସାଥୀ।
କି ବୋଉଲୋ, କି ଗରମ ହଉଛି ଭଗବାନ, ମଣିଷ।
ଘରେ ବାପା ବୋଉଙ୍କ ସହିତ ଟିକେ ସମୟ ବସିକି କଥା ହେବା ପରେ ଆମେ ବଡ଼ ଭାଉଜଙ୍କ ରୁମକୁ ଆସିଥିଲୁ, ତାଙ୍କ ପାଖରେ ବସିକି ଟିକେ କଥା ହେବା ପାଇଁ। ଭାଇ ନଥିଲେ ଘରେ, ମାନେ ଗାଁରେ ବାହାରକୁ କୁଆଡ଼େ ଯାଇଥିଲେ।
ସେ ମୋ ପୁଅ ଝାଳ ପୁରା ବୋହି ଯାଉଛି ଆ ଦେଖୁନ ଆଉ ମୁହଁ ମୁଣ୍ଡ ଗୋଟା
ସୋଫି ପୁଅ ହେରିକା ଆସିଲେ ବିଛଣା ଆଉ ରହିଲୁ
ମୁହଁ ମୁହଁ ଯାକ ଝାଳ।
ଝାଳ ହଉଛି।
ଯୋଉ ଡଷ୍ଟବିନ୍ ଦେଇ ଦେଇକି
ସେ ଥଣ୍ଡା।
ଆ ଆ, ଏଇଠିକି ଆ।
ତାକୁ ଗରମ ଲାଗୁଛି, ସେ ଖାଲି କହୁଛି ମୁଁ ବୁଲିବି। ସେ ସିଆଡ଼ୁ ବାହାର ସିଆଡ଼ୁ ଯାଇଥିଲେ, ସେ ତାଙ୍କୁ ତ ଗରମ, ସେ ଉଠିଲେ ତିନିଥର ଉଠିକି ଆମର।
ଘରେ ସମସ୍ତଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପରେ ଏଠି ମୁଁ ପୁଣି ରିଟର୍ଣ୍ଣ କରୁଛି ଆମ ଘରକୁ, ମାନେ ବାପାଙ୍କ ଘରକୁ। ସେଠି ଲୁଗାପଟା, କପଡ଼ାପତ୍ର ମୋର ସବୁ ଅଛି, ଆଉ ଇଏ ଶାଢ଼ୀ ବି ଚେଞ୍ଜ କରିବି, ତ ସେଥିପାଇଁ ଆମେ ଶୁଭର ମୋର ବାହାରି ଆସିଲୁ।
ଗାଁରେ ରଜରେ ଏଇଠି କ'ଣ କରୁଛନ୍ତି? ମଜାମସ୍ତି କରୁଛନ୍ତି? କ'ଣ କରୁଛନ୍ତି?
ମଜା ମସ୍ତି କରୁଛନ୍ତି।
ମଜାମସ୍ତି।
ଶୁଭ ଗାଁକୁ ଆସିବା ପରଠାରୁ ଏ ଘରରୁ ସେ ଘର, ନହେଲେ ଏଇ ବାଛୁରୀ ପାଖରେ ତାର ଟାଇମ୍ ସ୍ପେଣ୍ଡ ହେଉଛି।
ଆଉ ସେ ହଁ, ଆଉ ସେ ବେବି ହମାଟା। ଆଉ ଟିକେ ଆସୁଦେ, ଆଉ ଟିକେ, ଆଉ ଟିକେ ଆସୁଦେ। ଓହୋ, ପବନ ବି ନାହିଁ ରେ ବାବା। ଫ୍ରୁଟି ପିଇଦେଲୁ? ନେ, ରଜ ପାନ ଖାଇବୁ, ନେ, ଭାଇ ଆଣିଛନ୍ତି। ବୋଉ ନେ। ଅନ୍ଧାର ମନ୍ଧାର କରିକି ବସୁଛୁ। ମୁଁ ଖାଏନି।
ସେ ଚୋବେଇ ପକେଇ।
ହଁ।
ତ ବର୍ତ୍ତମାନ ସମୟ ହେଇଗଲାଣି ବିଦାୟ ନେବାର। ଆଉ ଆମ ଓଡ଼ିଆ ଘରେ ତ ପରମ୍ପରା ଥାଏ, ଝିଅ ଯେତେବେଳେ ବାପ ଘରୁ ବାହାରିଥାଏ, ତାର ମାନେ ସେ ସଜ ହୁଏ, ପାଦରେ ଅଳିତା, ନେଲପଲିସ୍ ଏସବୁ ଲଗେଇଥାଏ। ସେଇ ପରମ୍ପରା ଜାରି, ଚାହେ ଝିଅ ବୁଢ଼ୀ ପଛେ ହେଇଯାଉ, ବାପ ଘରୁ ଯଦି ଆସିଛି ଅଳିତା ତ ଯାହା ବି ହେଲେ ଲଗେଇକି ସେ ଯିବ। ତ ଏଠି ଆମ ବୋହୂ ମୋତେ ଏଠି ସଜ କରିଦେଉଛି। ମୁଁ ଶାଢ଼ୀ ବଗେରା ପିନ୍ଧି ସାରିଛି। ବୋଉ ବ୍ୟାଗ୍ ଫ୍ୟାଗ୍ ବି ପ୍ୟାକ୍ କରିଦେଇଛି, ମାନେ ଦୁଇଟି ବ୍ୟାଗ୍ କରିଛି, ଗୋଟେ ସୋପିର ବ୍ୟାଗ୍ ଆଉ ଗୋଟେ ମୋର। ଦୁଇ ଖଣ୍ଡ ଶାଢ଼ୀ ମଧ୍ୟ ଦେଇଛି ତାର ଦୁଇ ଝିଅଙ୍କୁ। ତ ବାସ୍, ଆଜିର ଭିଡ଼ିଓ ମୁଁ ଆଉ ଆଗକୁ ନ ବଢ଼େଇକି ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ରୂପରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଲାଷ୍ଟରେ ଇଏ ସବୁ ଫ୍ୟାମିଲି ଫଟୋ, ବୋଉ, ମୁଁ, ଆମ ପୁଅ ଆଉ ମୋର ଭାଉଜ। ଇଏ ଶୁଭ, ବୋଉ ଆଉ ଆମ ପୁଅ। ତ ଏଠି ଆମେ ତିନି ଯା କ୍ରମାନ୍ୱୟରେ ଠିଆ ହେଇଛୁ, ବଡ଼, ମଝିଆ, ସାନ। ଆଉ ଆମର ଗୋଟିଏ ବୋଲି ଝିଅ, ମାନେ ଆମ ପରିବାରରେ ଗୋଟିଏ ବୋଲି ଝିଅ। ତ ଲାଷ୍ଟରେ ଆପଣମାନଙ୍କ ପାଇଁ ରଜର ପୋଡ଼ ପିଠା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଓମ୍ ନମଃ ଶିବାୟ।